ଦର୍ଶକ ବନ୍ଧୁ, ଅନେକ ଅଛନ୍ତି ନିଦ ନହେଲେ ମେଡ଼ିସିନ ଖାଆନ୍ତି, କିନ୍ତୁ ଆପଣ ଜାଣନ୍ତି କି ମେଡ଼ିସିନ ଆଡ଼ିକ୍ଟେଡ୍ ହେଇଯାଆନ୍ତି ସେମାନେ, ଆଉ ମେଡ଼ିସିନ ବିନା ତାଙ୍କୁ ରାତିରେ ନିଦ ହୁଏ ନାହିଁ। କିନ୍ତୁ ଏହାର ସରଳ ଚିକିତ୍ସା ରହିଛି ଯୋଗରେ। କେଉଁ ଯୋଗ କଲେ ଆପଣ ସୁଖ ନିଦ୍ରା ପାଇପାରିବେ, ଆସନ୍ତୁ ନଜର ପକାଇବା ସେଇ ଯୋଗ ଉପରେ।
ଷ୍ଟ୍ରେସ୍ ପାଇଁ ଅନେକ ଗୁଡ଼ିଏ ଡିଜିଜ୍କୁ ବି ଆମେ ବଡି ଭିତରକୁ ନେଇ ଆସିଥାଉ, ଯେମିତିକି ହାଇପର ଟେନସନ୍ ହେଲା, ଏସିଡ଼ିଟି ହେଲା, ଆସ୍ଥମା ହେଲା, ଓବେସିଟି ହେଲା। ତ ଷ୍ଟ୍ରେସ୍କୁ ନେଇକି ବାକି ଡିଜିଜ୍ ମଧ୍ୟ ଆମ ବଡି ଭିତରକୁ ଆମେ ଆଲାଉ କରିଥାଉ। ତ ସେଇ ଷ୍ଟ୍ରେସ୍କୁ ଆମେ କେମିତି ଦୂର କରିପାରିବା, ମୁଁ ଆଜି ଆପଣମାନଙ୍କୁ ବହୁତ ଇଜି ୱେରେ ଆସନ ବତେଇବି, ଦୁଇଟି ଆସନ ବତେଇବି, ଦୁଇଟି ମୁଦ୍ରା ବତେଇବି ଆଉ ଦୁଇଟି ପ୍ରାଣାୟାମ ବତେଇବି। ଇଜି ୱେରେ ଆପଣ ସେଟାକୁ ଯଦି ରେଗୁଲାର ନିୟମିତ ଭାବରେ ଯଦି ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସକାଳେ କିମ୍ବା ସନ୍ଧ୍ୟାରେ ଯଦି କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଏଇ ଷ୍ଟ୍ରେସ୍ରୁ ରିଲିଫ୍ ପାଇପାରିବେ। ତାହେଲେ ଆସନ୍ତୁ ଦେଖିବା ଦୁଇଟି ଯୋଗ ଆସନ। ଫାଷ୍ଟ ହେଉଛି ଆପଣ ସୁଖାସନରେ ବସିବେ, ଯେମିତି ଗୋଡ଼କୁ ଯେମିତି କ୍ରସ୍ ଲେଗ୍ରେ ରଖିବେ, ଜଷ୍ଟ ସାଧାରଣ କ୍ରସ୍ ଲେଗ୍ରେ ରଖିବେ। ତାପରେ ହାତ ଦୁଇଟାକୁ ଆଣ୍ଠୁ ଉପରେ ରଖିବେ, ଜ୍ଞାନ ମୁଦ୍ରାରେ ରଖିବେ, ଯେଉଁଟାକି ବୁଢ଼ା ଆଙ୍ଗୁଠି ଆଉ ଥମ୍ ଫିଙ୍ଗର ଆଉ ଇଣ୍ଡେକ୍ସ ଫିଙ୍ଗରକୁ ଜଏଣ୍ଟ କରିବେ, ନିଜ୍ ଉପରେ ରଖିବେ, ବ୍ୟାକ୍କୁ ଷ୍ଟ୍ରେଟ୍ କରିବେ। ସବୁବେଳେ ମନେ ରଖିବେ, ଯେତେବେଳେ ଆପଣ ଯୋଗର ଯେକୌଣସି ଆସନ କରନ୍ତୁ, ପ୍ରାଣାୟାମ କରନ୍ତୁ, ମୁଦ୍ରା କରନ୍ତୁ, ସବୁବେଳେ ବ୍ୟାକ୍କୁ ଷ୍ଟ୍ରେଟ୍ ରଖିବାକୁ ଚେଷ୍ଟା କରିବେ। ତ ଏଇ ସୁଖାସନରେ ବସିବେ, ଆଣ୍ଠୁ ଉପରେ ହାତ ରଖିକି ସ୍ଲୋଲି ଭେରି ଜେଣ୍ଟଲି ଆଖିଟାକୁ ବହୁତ ଆସ୍ତେକି କ୍ଲୋଜ୍ କରିବା। କିଛି କରିବେନି, ଖାଲି ଦୁଇଟା ନାକରେ ନିଶ୍ୱାସ ନେବେ, ଦୁଇଟା ନାକରେ ନିଶ୍ୱାସଟାକୁ ଛାଡ଼ିବେ ଆଉ ଖାଲି ବ୍ରିଦିଂ ଉପରେ ଫୋକସ୍ କରିବେ। ଆଉ ଜଷ୍ଟ ଆପଣଙ୍କର ଆୱେରନେସଟାକୁ ବାହାର କୌଣସି ବି ଜିନିଷରେ ନ ରଖିକି ବ୍ରିଦିଂ ଉପରେ ଫୋକସ୍ କରିବେ। ସ୍ଲୋଲି ଆପଣ ଆଖିକୁ ଖୋଲିବେ। ଏଇଟାକୁ ସକାଳେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ, ସନ୍ଧ୍ୟାବେଳେ ବି ଏଇଟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏଇଟା ଗଲା ଗୋଟେ ସୁଖାସନ ଗଲା। ଆଉ ଗୋଟେ ଆସନ ମୁଁ ଆପଣମାନଙ୍କୁ ବତାଉଛି, ବହୁତ ଇଜି ୱେରେ କରିପାରିବେ। କାରଣ ଯେତେବେଳେ ମଣିଷ ଷ୍ଟ୍ରେସ୍ରେ ଥାଏ, ସେତେବେଳେ ତାକୁ କୌଣସି ବି ଆସନ, ଡିଫିକଲ୍ଟ ଆସନ କରିବାକୁ ତାକୁ କଷ୍ଟ ହୋଇଥାଏ। ତ ଏଇଟା ବହୁତ ଇଜି ଆସନ, ଏଇଟା ହେଉଛି ବାଳାସନ ବା ଚାଇଲ୍ଡ ପୋଜ୍। ବଜ୍ରାସନରେ ବସିବେ, ପ୍ରଥମେ ବଜ୍ରାସନରେ ବସିବେ, ହାତ ଦୁଇଟାକୁ ଦି ସାଇଡ଼୍ରେ ରଖିବେ, ଏକ୍ସେଲ୍ କରିକି ବେଣ୍ଡ କରିବେ, ବଡି ବେଣ୍ଡକୁ ଫରୱାର୍ଡ଼ କରିବେ, ଫରୱାର୍ଡ଼ ବେଣ୍ଡିଂ। ଚେଷ୍ଟା କରିବେ ହିପ୍ଟା ଯେମିତି ହିଲ୍ରେ ଲାଗିବ, ହିପ୍କୁ ଉଠେଇବେନି, ହିପ୍ଟା ଯେମିତି ହିଲ୍ରେ ଲାଗିବ, ରିଲାକ୍ସରେ ରହିବେ। ସ୍ଲୋଲି ତାପରେ ଉପରକୁ ଆସିବେ। ଏହାକୁ ମଧ୍ୟ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଇଏ ଗଲା ଦୁଇଟି ଆସନ। ମୁଁ ଏବେ ଦୁଇଟି ପ୍ରାଣାୟାମ ବତାଉଛି, ଯାହାଦ୍ୱାରା କି ଆପଣ ଷ୍ଟ୍ରେସ୍ରୁ ମୁକ୍ତି ପାଇପାରିବେ। ପ୍ରଥମଟା ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ ବା ନାଡ଼ି ଶୋଧନ ପ୍ରାଣାୟାମ ଅର୍ ଅଲ୍ଟରନେଟ୍ ନଷ୍ଟ୍ରିଲ୍ ବ୍ରିଦିଂ। ଆମେ ଏଟାକୁ ଫାର୍ଷ୍ଟ ରାଇଟ୍ ନଷ୍ଟ୍ରିଲ୍ଟାକୁ କ୍ଲୋଜ୍ କରିବା ଥମ୍ ଫିଙ୍ଗରରେ, ତାପରେ ଇଣ୍ଡେକ୍ସ ଆଉ ମିଡଲ୍ ଫିଙ୍ଗରଟାକୁ ସେଣ୍ଟର ଅଫ୍ the forehead ରଖିବା। ତାପରେ ଲେଫ୍ଟ ନଷ୍ଟ୍ରିଲ୍ରେ ଆମେ ଇନହେଲ୍ କରିବା, ସ୍ଲୋଲି ଇନହେଲ୍ କରିବା। ତାପରେ ଲେଫ୍ଟ ନଷ୍ଟ୍ରିଲ୍ଟାକୁ କ୍ଲୋଜ୍ କରିବା, ତାପରେ ରାଇଟ୍ଟାକୁ ଓପନ୍ କରିକି ରାଇଟ୍ରେ ଏକ୍ସେଲ୍ କରିବା। ସେମିତି ରାଇଟ୍ରୁ ନେବା, ରାଇଟ୍ ନଷ୍ଟ୍ରିଲ୍କୁ କ୍ଲୋଜ୍ କରିବା, ଲେଫ୍ଟ ନଷ୍ଟ୍ରିଲ୍ରେ ଛାଡ଼ିବା। ଇଏ ଗଲା ଗୋଟେ ସେଟ୍। ଏମିତି ସେଟ୍ ଆପଣ ପ୍ରଥମେ ଇନିସିଆଲ୍ ଆପଣଙ୍କୁ ଟିକେ ଡିଫିକଲ୍ଟ ହେବ। ସବୁଠୁ ଇଜିଏଷ୍ଟ we ହେଉଛି ଏଇ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମକୁ ଟିକେ ଅଧିକ ବଢ଼ାଇବା ପାଇଁ ଆପଣ ଏଇଟାକୁ କାଉଣ୍ଟ କରିକି କରିପାରିବେ। ଯେମିତି ପ୍ରଥମେ 10 ଥର କରିବେ, ତାପରେ 15 ଥର, ତାପରେ 20 ଥର। ଟ୍ରାଏ କରିବେ ଏଇଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କରିବେ। ଆଉ ସବୁବେଳେ ଏଇଟାର ଗୋଟେ ମେନ୍ ହେଉଛି କେବେ ବି ପ୍ରେସର ଦେବେନି, ଏମିତି ଜଷ୍ଟ ବହୁତ ପ୍ରେସର ଦେଇ କରିବେନି, ଏମିତି କରିବେନି, ବହୁତ ରିଲାକ୍ସ ୱେରେ କରିବେ। Slow and long inhalation, slow and long exhalation. ଆଉ ସବୁବେଳେ ଆଖିଟାକୁ ବନ୍ଦ କରିକି ରଖିବେ।
ଦର୍ଶକ ବନ୍ଧୁ, ନିଦ୍ରାହୀନତା ପଛର କାରଣ କ'ଣ ରହିଛି, ଚିକିତ୍ସା ପଦ୍ଧତି କ'ଣ ରହିଛି, ଏସବୁ ବିଷୟରେ ଆମେ ଜାଣିଲେ। କିନ୍ତୁ ଆପଣ ଶୋଇବାକୁ ଯିବା ପୂର୍ବରୁ କ'ଣ କରିବେନି, ଆସନ୍ତୁ ନଜର ପକାଇଦେବା ଆମ ସୂତ୍ର ଉପରେ।
ଶୋଇବା ଘର ସଫାସୁତୁରା ରଖନ୍ତୁ ତଥା ଶୀତଳ ଅନ୍ଧାର ରଖନ୍ତୁ। ପ୍ରତିଦିନ କିଛି ନା କିଛି ବ୍ୟାୟାମ କରନ୍ତୁ। ସତ୍ଚିନ୍ତା କରନ୍ତୁ। ସବୁବେଳେ ସକାରାତ୍ମକ ମନୋଭାବ ଜାଣନ୍ତୁ। ନିଜକୁ ମାନସିକ ସ୍ତରରେ ଠିକ୍ ରଖନ୍ତୁ। ଅଯଥା ମାନସିକ ଚାପ, ବିଷାଦ ଆଦିରୁ ଦୂରେଇ ରୁହନ୍ତୁ। ରାତିରେ ଅଯଥା ମୋବାଇଲ, ଲାପଟପ୍ର ବ୍ୟବହାର କରନ୍ତୁ ନାହିଁ। ଶୋଇବା ପୂର୍ବରୁ ସ୍ନାନ କରନ୍ତୁ। ନିୟମିତ ଯୋଗ ପ୍ରାଣାୟାମ କରନ୍ତୁ। ସନ୍ତୁଳିତ ଖାଦ୍ୟ ଖାଆନ୍ତୁ।
ଦର୍ଶକ ବନ୍ଧୁ, ଆମ ଜୀବନରେ ଯେମିତି ବ୍ଲଡ୍ ପ୍ରେସର ସମସ୍ୟା, ଠିକ୍ ସେମିତି ନିଦ୍ରାହୀନତା ସମସ୍ୟା। ବ୍ଲଡ୍ ପ୍ରେସର ସମସ୍ୟା କେବେ କେବେ ଅଧିକ ହୁଏ, କେତେବେଳେ ଏହାର ରେଞ୍ଜ କମ୍ ହେଇଯାଏ। ଠିକ୍ ସେମିତି ଏଜ୍ ଅନୁସାରେ ନିଦ୍ରାହୀନତା ସମସ୍ୟା ଅଧିକ ହେଇଥାଏ ବା କମ୍ ଦେଖାଦେଇଥାଏ। କିନ୍ତୁ ଯେତେବେଳେ ନିଦ୍ରାହୀନତା ପରି ସମସ୍ୟା ଗୁରୁତର ରୂପ ଧାରଣ କରେ, ସେତେବେଳେ ଏହା ଆମ ଜୀବନ ଉପରେ ପ୍ରଭାବ ପକାଏ। ତେଣୁ ଯେତେବେଳେ ବୁଝିପାରୁଛନ୍ତି ଏହା ଏକ ସମସ୍ୟା ଆଉ ଗୁରୁତର ରୂପ ନେଲାଣି, ତାହେଲେ ଡେରି କରନ୍ତୁନି, ଖୁବ୍ ଶୀଘ୍ର ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଆଉ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା ସହିତ ଆମର ଏଇ ଏପିସୋଡ଼କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।